ଶତକ_ପରେ_ଭାବବିହ୍ବଳ_ହେ‌ଲେ_କୋହଲି, କ୍ରିକେଟ_ଛାଡ଼ିଦେବି_ବୋଲି_କହିଲେ_ବିରାଟ। କିମ୍ବଦନ୍ତୀ କୋହଲି ପୁଣି ଥରେ କମାଲ କରିଛନ୍ତି। ଚଳିତ ଆଇପିଏଲ୍‌ର ୫୭ତମ ମ୍ୟାଚ୍‌ରେ ଜବରଦସ୍ତ ବ୍ୟାଟିଂ କରି ଶତକ ହାସଲ କରିଛନ୍ତି କୋହଲି। ତାଙ୍କ ପ୍ରଦର୍ଶନ ପୁଣି ଥରେ ଆର୍‌ସିବିକୁ ପଏଣ୍ଟ ତାଲିକାର ଶୀର୍ଷ ସ୍ଥାନକୁ ଫେରାଇ ଆଣିଛି। ବୁଧବାର କୋଲକାତା ନାଇଟ୍ ରାଇଡର୍ସ 193 ରନ୍ର ଲକ୍ଷ୍ୟ ଦେଇଥିଲା। ହେଲେ କୋହଲିଙ୍କ ଯାଦୁଗରୀ ଶତକ ବଳରେ ଆର୍‌ସିବି 5 ବଲ୍ ପୂର୍ବରୁ ଏହି ଲକ୍ଷ୍ୟକୁ ହାସଲ କରିନେଇଥିଲେ। 60 ବଲ୍ରୁ 3 ଛକା ଏବଂ 11 ଚୌକା ବଳରେ 105 ରନ୍ କରି ଅପରାଜିତ ଭାବେ ପାଭିଲିୟନ୍ ଫେରିଥିଲେ କୋହଲି। ଆଉ ଆର୍‌ସିବି ଦ୍ୱାଦଶ ମ୍ୟାଚ୍ରୁ ଅଷ୍ଟମ ବିଜୟ ପାଇ ଦ୍ୱିତୀୟରୁ ପ୍ରଥମକୁ ଉଠିଥିଲା। ତେବେ ଏତେ ଭଲ ପ୍ରଦର୍ଶନ ପରେ ବି ସେ ଭାବବିହ୍ୱଳ ହୋଇପଡ଼ିଥିଲେ। ଆଜି ଯେଉଁ ପଡ଼ିଆରେ ସେ ଚୌକା ଛକା ମାରୁଛନ୍ତି, ଦିନ ଆସିବ ସେ ସେହି ପଡ଼ିଆରୁ ପାଭିଲିୟନରେ ବସି ମ୍ୟାଚ୍ ଦେଖିବେ। ନା ହାତରେ ବ୍ୟାଟ୍ ଥିବ, ନା ପ୍ରତିଦ୍ୱନ୍ଦ୍ୱୀଙ୍କୁ ହରାଇବାର ଉତ୍ସାହ। ଦିନ ଆସିବ ସେ ସବୁଥିରୁ ଅବସର ନେବେ। ମ୍ୟାଚ୍ ଶେଷ ହେବା ପରେ ବିରାଟ ନିଜର ମନ କଥା ଜଣାଇ କହିଥିଲେ, ମୋର ପୂର୍ବ ଦୁଇଟି ମ୍ୟାଚ୍ରେ ମୁଁ ଶୂନରେ ଆଉଟ୍ ହୋଇଥିଲି। ଏହା ମୋତେ ଚାପଗ୍ରସ୍ତ କରିଥିଲା। କିନ୍ତୁ କୁହାଯାଏ ଚାପ ଆପଣଙ୍କୁ ନମ୍ର ରଖେ ଏବଂ ଆପଣଙ୍କ ଖେଳକୁ ଉନ୍ନତ କରିବାରେ ସାହାଯ୍ୟ କରେ, ଯାହା ମୋ ସହିତ ଘଟିଛି। ମୁଁ ବ୍ୟାଟିଂ କରିବାକୁ ଭଲ ପାଏ। ବିଶ୍ୱର ଶ୍ରେଷ୍ଠ ଖେଳାଳିମାନଙ୍କ ସହିତ ପ୍ରତିଯୋଗିତା କରିବା ମୋ ପାଇଁ ବଡ଼ ସମ୍ମାନ। ମୁଁ ପଡ଼ିଆରେ ମୋର ଭଲ ପ୍ରଦର୍ଶନ କରିବାକୁ ଚେଷ୍ଟା କରେ, କାରଣ ମୁଁ ଜାଣିଛି ଦିନ ଆସିବ ଏସବୁ କିଛି ଶେଷ ହୋଇଯିବ। କ୍ରିକେଟର ସବୁ ଫର୍ମାଟ୍ରୁ ଅବସର ନେବା ପରେ ମୋତେ ଏ ସୁଯୋଗ ଆଉ ମିଳିବ ନାହିଁ। ବର୍ତ୍ତମାନ କୋହଲି ଟି20 ଏବଂ ଟେଷ୍ଟରୁ ଅବସର ନେଇସାରିଛନ୍ତି। କିଛି ବର୍ଷ ତଳେ ତାଙ୍କ ପ୍ରଦର୍ଶନକୁ ନେଇ ପ୍ରଶ୍ନ କରାଯିବା ପରେ ସେ ଅବସର ନେବାକୁ ନିଷ୍ପତ୍ତି ନେଇଥିଲେ। ହେଲେ ପରେ ସେ ନିଜ ଫର୍ମକୁ ଆସି ଦେଶକୁ ଟ୍ରଫି ଦେବାରେ ସାହାଯ୍ୟ କରିଥିଲେ। ଏବେ କୋହଲିଙ୍କର 105 ରନ୍କୁ ନେଇ ତାଙ୍କୁ ପ୍ରଶଂସା କରାଯାଉଛି। Bureau report, Sambad digital.